ହଁ, 19ତମ ବାର୍ଷିକ ଉତ୍ସବ ପାଇଁ ପ୍ରତ୍ୟେକ ବର୍ଷ ଯେମିତି ଓଡ଼ିଶାର ବିଶିଷ୍ଟ ପ୍ରବକ୍ତାମାନେ ଏ ମଞ୍ଚକୁ ଆସନ୍ତି, ଠିକ୍ ସେଇଭଳି ଭାବରେ ଓଡ଼ିଶାର ବିଶିଷ୍ଟ ପ୍ରବକ୍ତା ପଣ୍ଡିତ ଡକ୍ଟର ଗଣେଶ୍ୱର ସ୍ୱାଇଁ ଏବଂ ପଣ୍ଡିତ ସେ ଯେ ବାଙ୍କିରୁ ଆସିବେ ଏବଂ ତାଙ୍କ ସହିତ ସୂର୍ଯ୍ୟକାନ୍ତ ରଥ ଶର୍ମା, ଯିଏ ଜି ସାର୍ଥକରେ ପ୍ରସିଦ୍ଧି ଲାଭ କରିଛନ୍ତି, ସୂର୍ଯ୍ୟକାନ୍ତ ରଥ ଶର୍ମା ସାର୍ ଆସିବେ ଏବଂ ପଣ୍ଡିତ ଗୋପାଳ କୃଷ୍ଣ ରାଜଗୁରୁ ଏବଂ ଶ୍ରୀରାମ କଥାକାର, ଓଡ଼ିଶାର ବିଶିଷ୍ଟ ପ୍ରବକ୍ତା ଭାବରେ ସେ ସୁଖ୍ୟାତି ଅର୍ଜନ କରିଛନ୍ତି ଏବଂ ଦୀର୍ଘ 9 ଦିନ ଧରି ଏଠି ପ୍ରବଚନ ସନ୍ଧ୍ୟା 7ଟାରୁ 10ଟା ପର୍ଯ୍ୟନ୍ତ ଚାଲିବ। ତେଣୁ ସମସ୍ତ ଭକ୍ତମାନଙ୍କୁ ବିନମ୍ର ନିବେଦନ, ସମସ୍ତେ ଆସି ଶ୍ରୀରାମ କଥାର କଥା ଶ୍ରବଣ କରିବେ ଏବଂ ପ୍ରଭୁଙ୍କର କୃପା ଲାଭ କରିବେ।
କଳସ ଯାତ୍ରା ଆରମ୍ଭ ହୋଇ ଏଠି କଳସ ଯାତ୍ରା ଶେଷ ହୋଇଗଲା। ଏଥିରେ ଆଜି ଆମର ପ୍ରସାଦ ସେବନ ବି ହୋଇଅଛି। ସେଥିରେ ବି ସବୁ ସହଯୋଗ ଭକ୍ତ ସବୁ ରହି ପ୍ରସାଦ ପାଇକି ଯିବେ।
କେତେ ଦିନ ଧରି ଚାଲି?
ଇଏ 9 ଦିନ ଯାକେ ଚାଲିବ ଆମର। ଇଏ 19 ତାରିଖରୁ 27 ତାରିଖ ଯାକେ ଆମର ଚାଲିବ। 27 ତାରିଖ ପୂର୍ଣ୍ଣାହୁତି ହୋଇ ଶେଷ ହୋଇବ।
ଭକ୍ତ କେତେ କେଉଁ ଅଞ୍ଚଳରୁ ଆସିବେ?
ସବୁ ଅଞ୍ଚଳରୁ, ସବୁଆଡ଼ୁ ପ୍ରାୟ ଯେତେ ଜାଗା ଆମର ଆଖପାଖ ସବୁ ପ୍ରାୟ 5000 6000 ଲୋକ ଏଠି ପୂର୍ଣ୍ଣାହୁତି ଦିନ ଜମା ହୋଇ ପ୍ରସାଦ ସେବନ ପାଇବେ।
ମୁଁ କହିଦେବି।
କେତେତମ ପାଳନ କରାଯାଉଛି?
ନମସ୍କାର ସମସ୍ତଙ୍କୁ, ଜୟ ଶ୍ରୀରାମ, ଜୟ ସୀତାରାମ। ସୀତାରାମ ପରିଷଦ ହାଟତୋଟା ତାଲଚେରର ଶ୍ରୀ ଶ୍ରୀ ସଙ୍କଟ ମୋଚନ ହନୁମାନ ମନ୍ଦିରର 19ତମ ବାର୍ଷିକୋତ୍ସବ ମହାଆଡ଼ମ୍ବରରେ ପାଳନ ହେଉଛି। ଆପଣମାନେ ସମସ୍ତେ ଜାଣନ୍ତି, ତାଲଚେରର ଏକ ଅଗ୍ରଣୀ ଧର୍ମାନୁଷ୍ଠାନ ଭାବରେ ସାମାଜିକ ସହଯୋଗରେ ଏ ମନ୍ଦିର ଚାଲୁଛି। ତେଣୁ ଏ ଅବସରରେ ମୁଁ ସମସ୍ତଙ୍କୁ ସର୍ବପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି ଏବଂ ଆସନ୍ତା ଯେଉଁ 9 ତାରିଖ, 9 ଦିନ ଧରି ଏଠି ପାରାୟଣ ପ୍ରବଚନ ହେବ ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଶତାଧିକ ଲୋକ ଶ୍ରୀରାମ କଥା ଶୁଣିବେ। ସମସ୍ତଙ୍କୁ ଏ ଅବସରରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ସହଯୋଗ ସୀତାରାମ ପରିଷଦ ପ୍ରତି ଏପରି ସବୁବେଳେ ଥାଉ, ଏ ପ୍ରକାର ଆଶା, ଏ ପ୍ରକାର ବିଶ୍ୱାସ ରଖି ଆପଣମାନଙ୍କୁ ଧନ୍ୟବାଦ ଦେଉଛି।